ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ସେହି 6ଟି ରାଶି ଥିବା ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଏହି ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ଆମ ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ବିଷୟରେ କୁହାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ ଜଗତର ନାମ ପରିପୂର୍ଣ୍ଣ ହୋଇ ରହିଛି। ଏହି 12ଟି ରାଶି ଗ୍ରହର ଚଳନ କାରଣରୁ ପ୍ରଭାବିତ ହୋଇଥାନ୍ତି। ଏହା ସହିତ ମନୁଷ୍ୟଙ୍କ ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ବଡ଼ ମହତ୍ତ୍ୱ ମଧ୍ୟ ରହିଥାଏ। ଏମାନଙ୍କ ଚଳନ ସିଧା ସିଧା ଆମମାନଙ୍କ ସାମାନ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ। କୌଣସି ଗ୍ରହର ଦଶା ବଦଳିବା କାରଣରୁ ରାଶିମାନଙ୍କ ଦଶା ନିରନ୍ତର ବଦଳୁଥାଏ। କେବେ କେଉଁ ଗ୍ରହ କୌଣସି ରାଶି ପାଇଁ ଖୁସି ନେଇକରି ଆସିଥାଏ ତ କେବେ ଦୁଃଖ ଆଣି ଆସିଥାଏ। ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଗ୍ରହମାନଙ୍କର ଚଳନ ପ୍ରଭାବରୁ ସେପ୍ଟେମ୍ବର ମାସ ଆରମ୍ଭରୁ ଏପରି ଯୋଗ ସୃଷ୍ଟି ହେଉଛି କି 6ଟି ରାଶିମାନଙ୍କର ଭାଗ୍ୟ ବଦଳିବାର ଅଛି, ଯାହାଦ୍ୱାରା ଏମାନଙ୍କୁ ଜୀବନରେ ସବୁଠାରୁ ବଡ଼ ଖୁସି ଖବର ମିଳିବ ଓ ମା ଲକ୍ଷ୍ମୀଙ୍କର ଅପାର କୃପା ଏମାନଙ୍କ ଉପରେ ରହିବ। ଏହିସବୁ ରାଶି ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦେଖନ୍ତୁ, ଏହି ମାସରେ ସଂଯୋଗବଶତଃ ଏହି 6ଟି ରାଶି ଉପରେ ମାଙ୍କର ଅପାର କୃପା ରହିବ। ଏମାନଙ୍କ ଜୀବନରେ ଚାଲୁଥିବା ଧନଜନିତ ସମସ୍ୟା ଦୂର ହେବ ଏବଂ ନୂଆ ରୋଜଗାର ଆପଣଙ୍କୁ ମିଳିପାରେ। ଏହି ରାଶିମାନଙ୍କ ପାଇଁ ଏହି ସମୟଟି ବହୁତ ହିଁ ଶୁଭ ଅଟେ। ଏହି ସମୟରେ ଏମାନେ ଯେଉଁ କାମ ବି କରିବେ, ସେଥିରେ ଏମାନଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। କିଛି ବଡ଼ ଖୁସିର ଖବର ଏମାନଙ୍କୁ ମିଳିପାରେ ଓ କିଛି ଭଲ ଜବ୍ର ଅବସର ପ୍ରାପ୍ତ ହୋଇପାରେ। ବିବାହ ସମ୍ବନ୍ଧୀୟ କୌଣସି ସମସ୍ୟା ଯଦି ରହୁଥାଏ, ତାହା ବି ସମାପ୍ତ ହୋଇଯିବ। ସଚୋଟତାର ସହିତ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ଶୀଘ୍ର ହିଁ କିଛି ଖୁସି ଖବର ମିଳିପାରେ। ଏହା ସହିତ ଧନ ଲାଭର ବି ଅବସର ସୃଷ୍ଟି ହେଉଛି। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ଆପଣ କୌଣସି କାର୍ଯ୍ୟବଶତଃ କୌଣସି ଦୂରଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ଭବିଷ୍ୟ ପାଇଁ ବହୁତ ଭଲ ପ୍ରଭାବ ପକାଇବାର ଅଛି। ଆପଣଙ୍କୁ ଆପଣଙ୍କ ସଠିକ୍ ଜୀବନସାଥୀ ପ୍ରାପ୍ତ ହୋଇପାରେ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ସନ୍ତାନ ସୁଖ ବି ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେଉଛି ଓ ଆପଣଙ୍କ ଭାଗ୍ୟ ସର୍ବଦା ଆପଣଙ୍କ ସାଥିରେ ରହିବ। ଏହି ଚମତ୍କାରୀ ପରିବର୍ତ୍ତନ ଯେଉଁ ରାଶିମାନଙ୍କର ସୃଷ୍ଟି ହେଉଛି, ତାହା ହେଉଛି ମେଷ ରାଶି, ବୃଷଭ ରାଶି, ମିଥୁନ ରାଶି ଓ ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ଏହାକୁ ଆପଣ ମନଗଢ଼ା କଥା ଭାବନ୍ତୁ ନାହିଁ। ଏହା ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ସେପ୍ଟେମ୍ବର ମାସରେ ଏହି 6ଟି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାର ଅଛି। ତା ସହିତ ଏହି 6ଟି ରାଶି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ତ ଭାଇମାନେ, ଯଦି ଆପଣଙ୍କର ବି ରାଶି ଏମାନଙ୍କ ଭିତରୁ କୌଣସି ରାଶି ଅଟେ, ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଭଲ ମନରେ ଲେଖନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।